ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ ଆଶାତୀତ ଭୋଟିଂ ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ବେଳେ ଜିଲ୍ଲାରେ ଭୋଟ ହାର ବଢାଇବାକୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ମୋ ବୁଥ ଆପ୍ ପ୍ରଚଳନ କରାଯାଇଛି। ବିଶେଷ ଭାବରେ ଭୁବନେଶ୍ୱର ଭୋଟରଙ୍କୁ ଆଖି ଆଗରେ ରଖି ଏହି ଆପ୍କୁ ପ୍ରଚଳନ କରାଯାଇଛି। ଆଜି ମୋ ବୁଥ ଆପ୍କୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ଏହି ଆପ୍ ଜରିଆରେ ଜଣେ ଭୋଟର କେଉଁ କେନ୍ଦ୍ରରେ ଭୋଟ ଦେବେ, କେଉଁ ରାସ୍ତା ଦେଇ ପହଞ୍ଚିବେ ତଥା କେନ୍ଦ୍ରରେ ଭିଡ଼ ଅଛି କି ନାହିଁ, ସବୁକିଛି ଘରେ ବସି ବସି ଜାଣିପାରିବେ। ଏଥିସହ ଏହି ଆପ୍ ଜରିଆରେ ଜଣେ ସେକ୍ଟର ଅଫିସର ମଧ୍ୟ ତାଙ୍କ ବୁଥର ସ୍ଥିତି ସପକ୍ଷରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ପାରିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଓ ଖୋର୍ଦ୍ଧା ଜିଲ୍ଲାପାଳ।
ଏଇ ଆପ୍ଟା ଆମର ଭୁବନେଶ୍ୱର ଭଳି ଅର୍ବାନ୍ ଅଞ୍ଚଳ ପାଇଁ ଏଟା ଗୁଗୁଲ୍ ମ୍ୟାପ୍ରେ ଆପଣ ବୁଥର ଲୋକେସନ୍ ଦେଖିପାରିବେ, ଜାଣିପାରିବେ, କେମିତି ଡ୍ରାଇଭ୍ କରିକି ବି ଯିବେ। ଆଉ ଆପଣଙ୍କର କ୍ୟୁରେ କେତେ ଲୋକ ଅଛନ୍ତି। ଲୋକଙ୍କ ଭିତରେ ଗୋଟେ ଧାରଣା ଥାଏ ଯେ ମୋତେ ମତଦାନ କରିବାକୁ ହେଲେ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେବାକୁ ପଡ଼ିବ, କିନ୍ତୁ ଏଥିରେ ଆପଣ ଜାଣିବେ ମୋ ବୁଥରେ କେତେ ଲୋକ ବର୍ତ୍ତମାନ କ୍ୟୁରେ ଛିଡ଼ା ହେଇଛନ୍ତି।
କାହିଁ ଗୁଡ଼ାଏ ଜାଗାରେ ଆମେ ଦେଖିଲୁ ଯେ ଭୋଟର୍ସ ମାନେ ସେମାନେ they are not very used to the exactly location of the schools or the colleges. କଲେଜେସରେ ମଧ୍ୟ କେଉଁ ଜାଗାରେ ଅଛି। ସୋ ସେଇ ଲୋକେସନ୍ ପାଇଁ ଆମେ ଏଇଟା ଗୋଟେ ଆପ୍ ଡେଭଲପ୍ କରାହେଇଛି। ତା ଛଡ଼ା this particular app will also enable the voters to find out the queue status. ସେଇ particular booth ରେ କେତେ ଭିଡ଼ ଅଛି ସେଇ ମୁହୂର୍ତ୍ତରେ, ସେଟା ମଧ୍ୟ ଭୋଟର୍ସ ମାନେ ଜାଣିପାରିବେ।
ତେବେ ପ୍ରଥମ ପର୍ଯ୍ୟାୟରେ ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଦେଇଛନ୍ତି ଭୋଟ। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ସ୍ୱାଭିମାନ ଅଞ୍ଚଳରେ ଭୋଟ ଦେବା ପାଇଁ ଅଧିକ ଆଗ୍ରହ ଦେଖାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 75.68% ମତଦାନ ହାର ରହିଛି। ଗତଥର ଅପେକ୍ଷା 2% ଭୋଟ ହାର ବଢ଼ିଛି। ଭୋଟ ହାର କଳାହାଣ୍ଡିରେ 77.90, ନବରଙ୍ଗପୁରରେ 82.16, କୋରାପୁଟରେ 77.53 ଓ ବ୍ରହ୍ମପୁରରେ 65.41% ରହିଛି। ସେଭଳି 24,26,000 ମହିଳା ଓ 23,32,000 ପୁରୁଷ ଭୋଟ ଦେଇଛନ୍ତି। ଅର୍ଥାତ୍ ଚଳିତ ଥର ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଭୋଟ ଦେଇଛନ୍ତି। ଏବେ ପ୍ରଶ୍ନ, କୁଆଡ଼େ ଯିବ ମହିଳା ଭୋଟ? କେଉଁ ଦଳକୁ ଅଧିକ ଫାଇଦା ଦେବ ମହିଳା ଭୋଟ? ତାକୁ ନେଇ ବିଭିନ୍ନ ଦଳ କଷୁଛନ୍ତି ଅଙ୍କ। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।